ଦେଖନ୍ତୁ, ଏଇଟା 1974 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କୋରାପୁଟ ଯେହେତୁ ଆଲୁଅରେ ଏଇଟା ଦବିକି ଥିଲା, କଂଗ୍ରେସ ସରକାର ଏଇଟା ଉଜ୍ଜଳ କରିବା ପାଇଁ ଚେଷ୍ଟା କରିକି ଏଇଠି ଗୋଟେ ଆମର କୋଲାବ ଡ୍ୟାମ୍ଟା ତିଆରି କଲା। ତା ସହିତ ଆମର ଏଇଠି ଇଲେକ୍ଟ୍ରିଫିକେସନ୍ ଆଉ ଏଗ୍ରିକଲଚର୍ ପାଇଁ ବହୁତ ଗୁରୁତ୍ୱ ଦେଇଥିଲା। କିନ୍ତୁ ସେ ଭୁଲ ବଶତଃ କେତେଟା ଜିନିଷ ସର୍ଭେ କରିକି ପଳେଇଲା। ତା ପାଇଁ ବୋଲିକି ଆମ ଲମତାପୁଟ ଏବଂ କୋରାପୁଟ ବ୍ଲକର କେତେକ ପଞ୍ଚାୟତ ସେମାନେ ବୁଡ଼ିବାକୁ ବସିଲେ ଏବଂ ସେମାନଙ୍କର କମ୍ୟୁନିକେସନ୍ କୌଣସି ମାନେ ସୁବିଧା ହେଇପାରିଲା ନାହିଁ। ମୁଁ ଏଇଟା ଦେଖିଲି ଆଜି ଏବଂ ଆମ ଅଞ୍ଚଳରେ ଯାହା ଯାହା ହେବା କଥା, ଆମ ଅଞ୍ଚଳରେ ନାଲକୋ ଅଛି, HL ଅଛି ଏବଂ ଆମର ତିନି ତିନିଟା ବିଦ୍ୟୁତ କାରଖାନା ଅଛି। ତା ବାଦେ ମଧ୍ୟ କୋରାପୁଟ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ବିକାଶର ମାନେ ଆଗକୁ ବଢ଼ିପାରୁନି। ଆପଣ ଦେଖୁଥିବେ ଆମେ ଦୀପ ତଳେ ଅନ୍ଧାର ଭଳିଆ ରହିଛୁ। ରାସ୍ତାଘାଟ ଏବଂ ବିଜୁଳି ସମସ୍ୟା ଏବେ ମଧ୍ୟ ଲାଗିକି ରହୁଛି। ଯେହେତୁ ଏଇଟା ଆମର 30,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି। କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ଡଙ୍ଗା ବୁଡ଼ିକି 7 ଜଣ ମୃତ୍ୟୁବରଣ କରିଥିଲେ। ଏମିତି ବର୍ଷକୁ ଆମର 30ରୁ ଅଧିକ ଲମତାପୁଟ ବ୍ଲକରେ ଏବଂ କୋରାପୁଟ ବ୍ଲକରେ ମରୁଛନ୍ତି। ଏଇ ରାସ୍ତାଟା ହେଲେ କୋରାପୁଟ ଏବଂ ଅନ୍ୟ ଜାଗାକୁ ଯିବା ପାଇଁ ସୁବିଧା ହେବ। ଆମ ଲମତାପୁଟ ଯଦି ଆମେ ସୁନାବେଡ଼ାକୁ ଯିବା, ଆମେ ବୁଲିକି ଗଲାବେଳକୁ 80 କିଲୋମିଟର ହେଉଛି। ଏ ଯେଉଁ ସର୍ଟକଟ୍ରେ ଯିବା, ଆମକୁ ପ୍ରାୟ 50 କିଲୋମିଟର ଭିତରେ ଆମେ ପହଞ୍ଚିବା।
ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଏଠାରେ ବସିବାର ଉଦ୍ଦେଶ୍ୟ ହେଲା, ତେନ୍ତୁଳିପଡ଼ା ଏବଂ ପୋଢ଼ାଗଡ଼ ଘାଟରେ ଆମେ ବସିଛୁ। ଦୀର୍ଘ ଦିନର ଦାବି କେମିତି ଆମର ପୂରଣ ହେବ, ଆପଣମାନେ ସମସ୍ତେ ଜାଣିଥିବେ, ସରକାର ବି ଅବଗତ ଥିବେ। ବହୁବାର ଲିଖିତ ହେଉ, ପେପର ମିଡ଼ିଆରେ ହେଉ, ଏ ଯେଉଁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସରକାର ପାଖରେ ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଚେତେଇ ନାହାନ୍ତି। ତେଣୁକରି ଆଜି ମାତୃ ଦିବସ ଅବସରରେ ନିଷ୍ପତ୍ତି ନିଆଗଲା, ଆମେ 8 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ମା ବାପା ଭାଇ ଭଉଣୀ ଏକାଠି ହେଲୁ। ଏକାଠି ହେଇକି ଆଜି କେମିତି ଏଠାର ମେମୋରାଣ୍ଡମ୍ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଦିଆଯିବ।
ଆମେ ଦୁଇଟା ପଞ୍ଚାୟତ ସମିତିର ଲୋକ, ଆହୁରି 8 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ, ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ ମୁଖ୍ୟ କରି ଆମେ ତେନ୍ତୁଳିପଡ଼ା ଗ୍ରାମବାସୀ ଆଉ ଅର୍ଗାନାଇଜ୍ କରିଥିଲୁ। ତ ଆମେ ଡିସାଇଡ଼୍ କରିଥିଲୁ ଯେ 11 ତାରିଖରେ ଗୋଟେ ଜନସମ୍ପର୍କ ଆଲୋଚନା ରଖିବା, ଯାହାକି ଏକ ନଦୀଘାଟ ନିର୍ମାଣ ଉପରେ ଆଧାରିତ ରହିବ। ତ ଏଠି ଆମେ ଆମର ବିଧାୟକ ମହୋଦୟ ରଘୁରାମ ମାଛକୁ ଡାକିଥିଲୁ ଏବଂ ତାଙ୍କୁ ଆମର ଇଏ ଦାବିପତ୍ର ଦେଇଥିଲୁ ଯେ ଏଠି ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରାଯାଉ। ତ ଯେତେବେଳେ 1993 ମସିହାରେ ଏଇ ନଦୀ ବନ୍ଧ କାମଟା ଯେତେବେଳେ କମ୍ପ୍ଲିଟ୍ ହେଲା, ତ ସେଇ ସମୟରେ ଅନେକ ଲୋକ କ'ଣ ହେଲା ନା ତାର ସୁବିଧା ପାଇଛନ୍ତି, ଆଉ ଅନେକ ଲୋକ ତାର ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତ ଅସୁବିଧା ସମ୍ମୁଖୀନ ହେବା ଗାଁମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଆମ ଅଞ୍ଚଳର ଲୋକମାନେ ଅଛନ୍ତି ସବୁ। ତ ଯେତେବେଳେ ନଦୀ ବନ୍ଧ ମାନେ ବାନ୍ଧିଲେ, ତ ସେଇ ସମୟରେ ଅନେକ ଲୋକ ବିଚ୍ଛିନ୍ନ ହୋଇଗଲେ। ତାଙ୍କର ଆର୍ଥିକ ଅବସ୍ଥା ମାନେ ଏତେ ଖରାପ ହେଇଗଲା ଯେ ସେମାନେ ଦିନକୁ ଗୋଟେ ମୁଠା ଚାଉଳ ଖାଇବାର ମିଶା ଅସକ୍ଷମ ହୋଇଗଲେ। ଆଉ ରୋଜଗାର ତ ବିଲକୁଲ ରହିଲା ନାହିଁ, କାହିଁକିନା ଯେତିକି ସବୁ ଧାନ 1, ଧାନ 2 ଜମି ଯେତିକି ଥିଲା ଆମର ସବୁ ମାନେ ଆମର ଯେଉଁ ଜଳଭଣ୍ଡାରରେ ଭର୍ତ୍ତି ହେଇକି।